ସାଇବର ନ୍ୟୁଜ୍ ବିଗ୍ ଏକ୍ସପୋଜ ଲେନ୍ସରେ କେଦ ହେଲା ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା। ଏଟିଏମ ଭାଙ୍ଗି କୋଟି କୋଟି ଟଙ୍କା ଲୁଟ୍ ହେଉଥିଲା ବେଳେ ରାତିର ଅନ୍ଧାରରେ କିପରି ଚାଲିଛି ଏଟିଏମ୍ର ସୁରକ୍ଷା, ତାହା ଏବେ ସାଇବର ନ୍ୟୁଜ୍ କ୍ୟାମେରାରେ। କିପରି କରାଯାଉଛି ଏଟିଏମ୍ର ସୁରକ୍ଷା, ତାହାକୁ ନେଇ ଆମର ଅନୁସନ୍ଧାନମୂଳକ ରିପୋର୍ଟ ଅପରେସନ ଏଟିଏମ୍। କେତେ ସୁରକ୍ଷିତ ଆମ ଏଟିଏମ୍? ଏଟିଏମ ଭାଙ୍ଗି କୋଟି କୋଟି ଟଙ୍କା ଲୁଟ୍ ହେଉଥିଲା ବେଳେ କିପରି ସୁରକ୍ଷା ଦିଆଯାଉଛି ଏଟିଏମ୍ ଗୁଡ଼ିକୁ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ସାଇବର ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଏଟିଏମ୍ ସାମ୍ନାରେ। ରାତି 1:30ରୁ 3ଟା ପର୍ଯ୍ୟନ୍ତ ଆମ ପ୍ରତିନିଧି ଏଟିଏମ୍ ପରେ ଏଟିଏମ୍ ବୁଲି କଏଦ କରିଥିଲେ ଏଟିଏମ୍ ସୁରକ୍ଷାର କିଛି ଅଦେଖା ସତ। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 10ରୁ ଉର୍ଦ୍ଧ୍ୱ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥାକୁ ପରଖିଥିଲା ଆମ ଟିମ୍। ଇଏ ହେଉଛି ଜାତୀୟ ରାଜପଥ କଡ଼ରେ ଥିବା ଆଉ ଏକ ଏଟିଏମ୍ର ରାତିବେଳର ଦୃଶ୍ୟ। ଦୀର୍ଘ ସମୟ ଆମ ପ୍ରତିନିଧି ଅପେକ୍ଷା କରିଥିଲା ବି କୌଣସି ସୁରକ୍ଷାକର୍ମୀ ବା ପୋଲିସ ବାବୁଙ୍କର ଦେଖା ମିଳିନଥିଲା। ଇଏ ହେଉଛି ଜାତୀୟ ରାଜପଥ କଡ଼ରେ ଥିବା ଆଉ ଗୋଟିଏ ଏଟିଏମ୍ର ରାତିବେଳର ଦୃଶ୍ୟ। ବେଶ କିଛି ସମୟ ଏଟିଏମ୍ ସାମ୍ନାରେ ଛିଡ଼ା ହେଲା ପରେ ମଧ୍ୟ କେହି ସୁରକ୍ଷାକର୍ମୀ ଆମକୁ ପ୍ରଶ୍ନ କରିବାକୁ ନଥିଲେ।
ଆମେ ଆସି ପହଞ୍ଚି ଯାଇଛୁ ଜାତୀୟ ରାଜପଥ କଡ଼ରେ ଥିବା ଗୋଟେ ଏସ୍ବିଆଇ ଏଟିଏମ୍କୁ। ରାତି ବର୍ତ୍ତମାନ ସମୟ ପାଖାପାଖି 2ଟା। ଆପଣ ଦେଖିପାରୁଥିବେ, ଏଟିଏମ୍ର ସୁରକ୍ଷା କରିବା ପାଇଁ କେହି ସୁରକ୍ଷାକର୍ମୀ ସାମ୍ନାରେ ନାହାନ୍ତି। ଆମେ ଆରାମସେ ଏଠି 10 15 ମିନିଟ୍ରୁ ଉପରେ ରହିଲୁଣି, ତଥାପି କେହି ସୁରକ୍ଷାକର୍ମୀ ନାହାନ୍ତି। ଆଉ ତେଣୁ ଆପଣ ଦେଖିପାରୁଥିବେ, କେହି ସୁରକ୍ଷାକର୍ମୀ ନାହାନ୍ତି। କେହି ଆରାମସେ ଜଣେ ଲୋକ ଆସି ଏଟିଏମ୍ ଭାଙ୍ଗି ଏଠି ଲୁଟ୍ କରିପାରିବ, ଏଥିରେ କିଛି ଦ୍ୱିଧା ନାହିଁ।
ଏହା ହେଉଛି ଜାତୀୟ ରାଜପଥ କଡ଼ର ଆଉ ଏକ ଏଟିଏମ୍ର ଦୃଶ୍ୟ। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଏଟିଏମ୍କୁ ତ ରାତି ବନ୍ଦ କରିଦିଆଯାଏ, କିନ୍ତୁ ଅନ୍ୟ ଏଟିଏମ୍ର ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ, କିପରି ପୋଲିସ ବାବୁମାନେ ନିଜ ଡ୍ୟୁଟି ଛାଡ଼ି ଏଟିଏମ୍ ଭିତରେ ଏସି ହାୱା ଖାଉଛନ୍ତି। ଯାହା ବି ହେଉ, ଏଟିଏମ୍ର ସୁରକ୍ଷା ତ ହେଉଛି। ଏଭଳି ଭାବରେ ରାତି 1:30ରୁ 3ଟା ପର୍ଯ୍ୟନ୍ତ ଆମ ସାଇବର ନ୍ୟୁଜ୍ ଟିମ୍ ଘୁରି ବୁଲିଲା ଏଟିଏମ୍ରୁ ଏଟିଏମ୍। ହେଲେ ଏଟିଏମ୍କୁ ସୁରକ୍ଷା ଦେବା ପାଇଁ କୌଣସି ସୁରକ୍ଷାକର୍ମୀ ତ ଆମେ ପାଇଲୁ ନାହିଁ। କେବଳ ସିସିଟିଭି ଭରସାରେ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ସୀମିତ ହୋଇ ରହିଯାଇଛି। ଇଏ ହେଉଛି ରାତିର ଅନ୍ଧାରରେ ଏକ ଏସ୍ବିଆଇ ଏଟିଏମ୍ର ଦୃଶ୍ୟ। ଏଟିଏମ୍ ପାଖକୁ ପହଞ୍ଚିଲା ପରେ ଯେଉଁ ଦୃଶ୍ୟ କ୍ୟାମେରାରେ କେଦ ହୋଇଛି, ତାହା ଦେଖିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଏଠାରେ ସୁରକ୍ଷାକର୍ମୀ ତ ଦୂରର କଥା, ସିସିଟିଭି ମଧ୍ୟ ଭାଙ୍ଗି ଯାଇଛି।
ଜାତୀୟ ରାଜପଥ କଡ଼ରେ ଥିବା ଆଉ ଗୋଟେ ଏଟିଏମ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ପଛପଟେ ଏ ଏଟିଏମ୍ ସାମ୍ନାରେ ମଧ୍ୟ କେହି ସିକ୍ୟୁରିଟି ନାହାନ୍ତି ଏବଂ ଏଇ ଏଟିଏମ୍ର ଅବସ୍ଥା ସବୁ ଏଟିଏମ୍ଠାରୁ ଆହୁରି ଖରାପ। ମୁଁ କ୍ୟାମେରାମ୍ୟାନକୁ କହିବି, ଭିତରେ ଯେଉଁ ସିସିଟିଭି ଭାଙ୍ଗିକି ରହିଛି, ସେ ସିସିଟିଭିଟାକୁ ମଧ୍ୟ ସେ ଦେଖେଇବେ। ଏଠି ସିସିଟିଭି ମଧ୍ୟ ନାହିଁ, ସିସିଟିଭି ଭାଙ୍ଗି ଯାଇଛି। ତେଣୁ ଏଟିଏମ୍ର ସିକ୍ୟୁରିଟି ବ୍ୟବସ୍ଥା ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ସିସିଟିଭି ନାହିଁ, କୌଣସି ପ୍ରକାର ସୁରକ୍ଷା ସରଞ୍ଜାମ ଏଠି ନାହିଁ ଏଟିଏମ୍ରେ।
ଆଉ ଏହି ରିପୋର୍ଟ ବୟାନ କରୁଛି କି କେତେ ସୁରକ୍ଷିତ ଆମ ଏଟିଏମ୍ ଆଉ କେତେ ତତ୍ପର ଆମ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ। ଏଟିଏମ୍ର ସୁରକ୍ଷା ଦାୟିତ୍ୱ ମୁଣ୍ଡରେ ନେଇ ବେଧଡ଼କ ଶୋଇଯାଉଛନ୍ତି ଅଧିକାରୀମାନେ। ହେଲେ କେବେ ବି ଦେଖିନାହାନ୍ତି କିପରି ସୁରକ୍ଷିତ ରହିବ ଏଟିଏମ୍ ଗୁଡ଼ିକ। ଏଥିରୁ କ'ଣ ଆମେ ଏଇଆ ବୁଝିବା ଯେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛନ୍ତି ଅଧିକାରୀମାନେ? ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମର କର୍ତ୍ତବ୍ୟ ହେଲା ପ୍ରଶାସନକୁ ସଚେତନ କରିବା। ଆମେ ଆମ କର୍ତ୍ତବ୍ୟ କଲୁ। ଅଧିକାରୀମାନେ ଏ ବାବଦକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରଦୀପ୍ତ ହୋତା ଏବଂ ସତ୍ୟଜିତ କଲିଆଙ୍କ ସହ ମୁଁ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।